Welcome back to our channel. ଆଜି ଆମେ ଯାଉଛୁଁ ସମ୍ବଲପୁରର ସମଲେଇ ମନ୍ଦିର।
ଶ୍ରୀ ଶ୍ରୀ ମା ସମଲେଶ୍ୱରୀର ଦର୍ଶନ ଆମେ ସମସ୍ତେ କେନ୍ତା କଲୁ ଆଉ କିଏ କିଏ ସମସ୍ତେ ଯାଇଥିଲୁ, ଜାନବାର୍ ଲାଗି କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍। ଭ୍ଲଗ୍କେ ଦେଖୁନ୍ ଏଣ୍ଡ ତକ୍ ଆଉ ଭ୍ଲଗ୍କେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପରମ, ପରମର ବାପା, ମା, ବାପା ଆଉ ମୁଇଁ, ଆମେ ପାଞ୍ଚ ଜଣ ଏଇଟା ଆମେ ଗାଡ଼ିରେ ବସଲୁ ଆଉ ଆମେ ବାହାରିଲୁ ନ ବ୍ରଜରାଜନଗରନୁ ସମ୍ବଲପୁର ସମଲେଶ୍ୱରୀ ଟେମ୍ପଲ ଦର୍ଶନ ଲାଗି।
ପରମ, ପରମ, ହାଇ କରିଦେ ତ ଟିକେ। ଇଆଡ଼େ ଦେଖିକିନା କର, ଇଆଡ଼େ ଦେଖିଦେ ଟିକେ।
ଦେଖ, ଟିକେ ଦେଖ ବାବୁ।
ରାସ୍ତାରେ ଆମକୁ ଜଏନ୍ କରବେ ଦାଦା, ନାନୀ, ସାନ ନାନୀ ବି ଆଉ ଭଞ୍ଜା ଆଉ ପରବ। ତାପରେ ଆମେ ସମସ୍ତେ ମିଶିକିନା ଯିମୁ ସମ୍ବଲପୁର। ଆମେ ଘରୁ କିଛି ନାଇଁ ଖାଇ, ରାସ୍ତାରେ ହିଁ ଆମେ ପ୍ରଧାନପାଲିରେ ଯେନ୍ଟାକି ବାଟେ ପଡ଼୍ସି, ହେନୁ ଆମେ ନାସ୍ତା କରବାର୍ ପ୍ଲାନ୍ ଅଛି। ଆଗାଡ଼େ ଯେନ୍ ଗାଡ଼ି ଆପଣ ଦେଖିପାରୁଛନ୍, ହେଥିରେ ବାକି ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍। ସମସ୍ତେ ଭେଟ ପଡ଼ମୁ ଏକା ସାଙ୍ଗେ ପ୍ରଧାନପାଲିନ, ହେଟା ଆମର୍ ଆଗରୁ ପ୍ଲାନ୍ ଅଛି। ସମଲେଶ୍ୱରୀ ମନ୍ଦିର ଭାରତ ଦେଶର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଫେମସ୍ ମନ୍ଦିର ଏ, ଯେନ୍ଟାକି ମା ସମଲେଶ୍ୱରୀକେ ସମର୍ପିତ କରାହେଇଛେ। ଇନ ମା ସମଲେଶ୍ୱରୀର ପୂଜା କରାହେସି। ପଶ୍ଚିମ ଓଡ଼ିଶାର ବାସିନ୍ଦାମାନେ ମା ସମଲେଶ୍ୱରୀ ଉପରେ ବହୁତ ବିଶ୍ୱାସ ରଖସନ୍। ଇ ଅଞ୍ଚଳର ଲୋକମାନେ ଯେହେତୁ ମା ସମଲେଇ ଉପରେ ବହୁତ ବିଶ୍ୱାସ ରଖସନ୍, ଯେତେବେଲେ କିଏ ବିହା କରସି ବୋଇଲେ ପହଲା ନିମନ୍ତ୍ରଣ ମା ସମଲେଇକେ ହିଁ ଦିଆହେସି। କିଏ ଗାଡ଼ି ମଟର କିଣିଲେ ବି ଇନ ଆସିକିନା ପୂଜା ଅର୍ଚ୍ଚନା କରସନ୍।
କାଣା ହେଲା? ପରମ ହସୁଛେ ଦେଖ।
ଯେନ୍ତାକି ଆପଣ ଦେଖିପାରୁଛନ୍, ଆର ଗାଡ଼ିରେ ନାନୀ ଘରେ ଅଛନ୍, ତ ଆମେ ଇନ ଟିକେ କଥାବାର୍ତ୍ତା ହେବାର୍ ଲାଗି ଅଟକି ଗଲୁ। ଫେର୍ ଆଗକେ ଯାଇକିନା ଆମେ ପ୍ରଧାନପାଲି ଛକରେ ଫେର୍ ଭେଟ ପଡ଼ମୁ। ତ କଣ୍ଟିନ୍ୟୁ କରୁନ୍ ଆଜିର ଭ୍ଲଗ୍ ଏଣ୍ଡ ତକ୍।
ଯିବୁ କେ? ନାନା କହିଦେ ତ। ପରମ କିଏ ହସି ପକଉଛେ, ହସୁଛେ। ନାନା କହୁଛେ ଦେଖ। ଏ ପରମ, ହାଇ କରିଦେ ତ।
ଏ ବଇତା ଡୋବା ବଇତା କଲେ କଲେ।
ବଇତା ବଇତା।
ଆମେ ପହଞ୍ଚି ଗଲୁ ଏଇଟା ପ୍ରଧାନପାଲି ଛକ ଆଉ ଇନ ଆମର୍ ନାସ୍ତା ସରିଗଲାନ। ଆମେ ବ୍ରେକଫାଷ୍ଟରେ ଖାଇଲୁ ଇଟଲି, ବରା ଆଉ ଗହମ ବରା ଥିଲା। ତ ଏଇ ଯେନ୍ ଆପଣ ଦେଖୁଛନ୍ କାଉଣ୍ଟରଟା, ଇନ ହିଁ ଆମେ ଖାଇଲୁ। ଦନାରେ ଦେଉଥିଲେ, ଡିସ୍ପୋଜାଲ ପ୍ଲେଟ୍ ବି ଥିଲା। ସଫାସୁତୁରା ଥିଲା ଆଉ ଟେଷ୍ଟ ବି ଭଲ୍ ଥିଲା। ତ ଆମେ ଇନ ନାସ୍ତା କମ୍ପ୍ଲିଟ୍ କରି ସାରଲୁ। ଇନ ନାସ୍ତା ସାଙ୍ଗେ ଚା ବି ମିଲୁଛେ ଆଉ ଆପଣ ବି ଯଦି ଯାଉଛନ୍ ବ୍ରଜରାଜନଗର କି ଝାରସୁଗୁଡ଼ାରୁ, ତ ଖାଇପାରିବେ।
ପ୍ରଧାନପାଲି ଛକରେ ଆମର ବ୍ରେକଫାଷ୍ଟ ସରିଲା ଆଉ ଏବେକା ଆମେ ଯାଉଛୁଁ ସମ୍ବଲପୁର ଡାଇକ୍ ଆଡ଼ୁ। ତ ଏଇଟା ସବୁ ସୁଟିଂ କରମି, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ଖୋଲା ଅଛି ଡୋରକେ।
ସମ୍ବଲପୁର ଗଲାବେଲେ ଏଇଟା ହଉଛେ ଡାଇକ୍ ରାସ୍ତା, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଏସି। ଏଇଟା ହଉଛେ ମହାନଦୀର ପାନି, ଯେନ୍ଟାକି ଆପଣ ଦେଖିପାରୁଛନ୍ କି ବ୍ଲୁ ଦୂର ତକ୍ ଦିଶୁଛେ ଆଉ ଏ ଭ୍ୟୁ ବହୁତ ସୁନ୍ଦର। ଇନ ବହୁତ ସମ୍ବଲପୁରୀ ଗାନାର ଫିଲ୍ମ ସୁଟିଂ ବି ହେସି, ଭିଡ଼ିଓ ସୁଟିଂ ବି ଇନ ହେସି। ଇନ ଉତରିକିନା ବହୁତ ଜଣ ଫଟୋ ଉଠାସନ୍। ବାକି ଆମେ ଇନ ନାଇଁ ହଲ୍ଟ କରବାର୍, କାହେଲେ କି ଆମେ ଅଲରେଡ଼ି ବହୁତ ଲେଟ୍ ହେଇଗଲୁନ। ଶୁନବାର୍ ଲାଗି ମିଲୁଛେ ଯେ 11:30 ତକ୍ ସମଲେଇ ମନ୍ଦିର ବନ୍ଦ ହେଇଯାଏସି। କୋଭିଡ଼ର ଲାଗି ଯେନ୍ ନୂଆ ରୁଲ୍ସ ରେଗୁଲେସନ୍ ଅଛେ, ତ 11:30 AMରୁ କ୍ଲିନିଂ ପ୍ରୋସେସ୍ ଷ୍ଟାର୍ଟ କରସନ୍। ତ 11:30ରୁ 1 ବଜେ ତକ୍ ସଫା ସୁତରା ସାନିଟାଇଜେସନ୍ କରାହେସି ମନ୍ଦିର ଭିତରେ, ତ ବନ୍ଦ ରହେବା ମନ୍ଦିର। ତ ଆମେ ଟ୍ରାଏ କରୁଛୁଁ 11:30 ଆଗରୁ ପହଞ୍ଚିବାର୍ ଲାଗି। ବାକି ଯେହେତୁ ଆମର୍ ସାଙ୍ଗେ ଛୋଟ ଛୁଆମାନେ ଅଛନ୍, ତ ଆମକୁ ଟିକେ ସ୍ଲୋ ଯିବାର୍ ପଡୁଛେ। ଏଟା ହଉଛେ ଓଡ଼ିଶାର ଇକୋ ରିଟ୍ରିଟ୍ ହୀରାକୁଦ। ହୀରାକୁଦରେ ଯେନ୍ତାକି ଆପଣ ଜାଣିଛନ୍, ହୀରାକୁଦ ଡ୍ୟାମ୍ ହଉଛେ ୱାର୍ଲଡର ଲଙ୍ଗେଷ୍ଟ ଅର୍ଦେନ୍ ଡ୍ୟାମ୍, ଯେନ୍ଟାକି ମହାନଦୀ ରିଭର ଉପରେ ବନା ହେଇଛେ। ଇକୋ ରିଟ୍ରିଟ୍ ହୀରାକୁଦ ଅଫର୍ କରସି ଲୋକମାନଙ୍କୁ ବହୁତ ସାରା exotic beautiful places, food, views ଆଉ ବହୁତ ସାରା ସ୍ପୋର୍ଟସ୍ ବି। ତ ଏଥିରୁ କାଣା ହଉଛେ, ଆମର୍ ଓଡ଼ିଶାର ଯେନ୍ ଟୁରିଜମ୍, ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଟୁରିଜମ୍କେ ବହୁତ ବଢ଼ାବା ମିଲୁଛେ। ଦେଖମା, ଯଦି କେବେ ପସିବଲ୍ ହେଇପାରବା ତ ଆମେ ଇକୋ ରିଟ୍ରିଟ୍ ହୀରାକୁଦ ବି କଭର୍ କର୍ମା, ଆଉ ଗୋଟେ ଭ୍ଲଗ୍ ମୁଇଁ ସିଓର ବନାମି।
ଭଞ୍ଜା, କାଣା କରୁଛନ୍ ସେମାନେ କହିଦିଅ ତ। ମାଛ ଧରୁଛନ୍ ନା ଭଞ୍ଜା?
ହେଁ?
ହ୍ୱେଲ୍ ମାଛ।
କାଣା?
ବ୍ଲୁ ହ୍ୱେଲ୍ ଧରବେ କହୁଛୁ।
ବ୍ଲୁ ହ୍ୱେଲ୍ ସେଟା ଧରସନ୍ ଘିଚସନ୍ ନାଇଁ।
ପରମ, ଆମେ କେନ୍କେ ଯାଉଛୁଁ?
ହେଁ, ଫାଗା ହେଟା ପଇସା।
ଏଇ, ହାଇ କରିଦେ ତ ଟିକେ ପରମ, ହାଇ କରିଦେ। ହାଇ କରିଦେ।
ଜମାଦାର ପାର୍ଟି।
ତ ଇନ ବଜାର ବସିଛେ।
ଇନୁ ହେ ମାୟାର ଭାଇ ସାହେବ ଜମାଦାର ପାର୍ଟି।
ବାଇ କରିଦେ ଟିକେ। ବାଇ କରିଦେ।
କୋବି କେଁ?
ହାଇ କରିଦେ, କରିଦେ। ଆଚ୍ଛା, ଫ୍ଲାଇଂ କିସ୍ ଦେଇଦେ।
ଆମେ ଇଟା ପହଞ୍ଚି ଗଲୁ ସମଲେଇ ମନ୍ଦିର। ଯେହେତୁ 11:30 ହେଇଯାଇଥିଲାନ, ତ ମନ୍ଦିରଟା ବନ୍ଦ ହେଇଗଲାନ। ତ ଆମକୁ ଇନ ୱେଟ୍ କରବାର୍ ପଡ଼ବା 1 ବଜେ ତକ୍। ତ ଆମେ ଏବେ 1 ବଜେ ତକ୍ ୱେଟ୍ କରମୁ। ଅରାଉଣ୍ଡ ଆମକୁ ୱେଟ୍ କରବାର୍ ପଡ଼ବା ଘଣ୍ଟେ ପାଖାପାଖି। ତ ଫାଇନାଲି ଘଣ୍ଟେ ପରେ ଆମକୁ ଏଇଟା ମୌକା ମିଲଲା ଯେ ଆମେ ଭିତରକେ ଯାଇକିନା ମାର ଦର୍ଶନ କରମୁ। ତ କଣ୍ଟିନ୍ୟୁ କରୁନ୍ ମୋର୍ ସାଙ୍ଗେ ଭ୍ଲଗ୍ ଆଉ ଦର୍ଶନ କରୁନ୍ ସମଲେଇ ମାର।
ମା ସମଲେଇ, ଜଗତ ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଦର୍ଶନ କରି ସାରିଲା ପରେ ମନକେ ବହୁତ ଭଲ ଲାଗଲା। ଗୋଟେ ମନକେ ଅଲଗା ପ୍ରକାରର ଶାନ୍ତି ଲାଗ୍ସି ଆଉ ଗୋଟେ ସନ୍ତୁଷ୍ଟି ଲାଗ୍ସି। ଦର୍ଶନ କରି ସାରିଲା ପରେ ଏଇଟା ଆମେ ଆସିଗଲୁନ ବଗିଚା ହୋଟେଲ କାବେରୀ, ଯେନ୍ଟା ଗୋଟେ ମ୍ୟାରେଜ୍ ପ୍ଲେସ୍ କମ୍ ରେଷ୍ଟୁରାଣ୍ଟ ଏ, ସମ୍ବଲପୁରର ବହୁତ ଫେମସ୍ ଜାଗା ଏ। ତ ଇନ ଆମେ କର୍ମୁ ଲଞ୍ଚ। ଲଞ୍ଚ କରି ସାରିଲା ପରେ ଆମେ ଯିମୁ ଗୋପାଳପାଲି, ଯେନ୍ଟା ହଉଛେ ମାର ମା ଘର। ବଗିଚା ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଏ, ତାର ଖାନା ବହୁତ ଭଲ୍ ଥିଲା। ଆଉ ଇନ ଗୋଟେ ବହୁତ ବଢ଼ିଆ ପ୍ଲେ ଏରିଆ ବି ଅଛେ। ଆମେ ଲଞ୍ଚ କରି ସାରିଲା ପରେ ଇନ ସମସ୍ତେ ଖେଲୁଛନ୍। ସ୍ପେଶାଲି ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ପ୍ଲେ ଏରିଆ ଦେଇଛେ। ଦେଖୁନ୍, ସମସ୍ତେ କେନ୍ତା ଏନ୍ଜୟ କରୁଛନ୍। ଆଉ ଯଦି କଥା ରହିଲା ଫୁଡ଼ର, ତ ଖାନାଟା ହେନ ଆଭରେଜ୍ ଅଛେ କ୍ୱାଲିଟି, ମାନେ ଟେଷ୍ଟଟା ଗୁଡ୍ ଅଛେ, not below average, but it's good. ଖାନାରେ ଆମେ ଖାଇଥିଲୁ normal fried rice, plain rice, ଯାହାକେ ଜାଣା ପସନ୍ଦ ଥିଲା ସେଟା, ଚପାତି ବି, ରୁଟି ଅର୍ଡ଼ର କରାହେଇଥିଲା, ପନିରର ଗୋଟେ ଆଇଟମ୍ ଥିଲା, ମସରୁମ୍ର ଗୋଟେ ଆଇଟମ୍ ଥିଲା, ମିକ୍ସ ଭେଜ୍ ଥିଲା। ହେନ୍ତା ସବୁ ଯାହାକେ ଜାଣା ପସନ୍ଦ ଥିଲା ସଭେ ଅର୍ଡ଼ର କଲେ। ଆଉ ସମସ୍ତେ କହିଲେ ଖାନାଟା ଠିକ୍ ହେ, ମାନେ ନଟ୍ ବହୁତ ଭଲ୍, ବଟ୍ ଠିକ୍ ଖାନା ଥିଲା। ତ ସମସ୍ତେ ଛୁଆମାନେ ଏବେ ଇଟା ଖେଲୁଛନ୍। ଇଟା ମତେ ତ ପ୍ଲେ ଏରିଆ, ସ୍ପେଶାଲି ଛୁଆମାନଙ୍କର ଲାଗି ଯେନ୍ ଗାର୍ଡ଼େନ୍ ଏରିଆଟା ଅଛେ, ସେଟା ମତେ ବହୁତ ଭଲ୍ ଲାଗଲା। ଆକ୍ଚୁଆଲି ଏଇଟା ଗୋଟେ ମ୍ୟାରେଜ୍ ପ୍ଲେସ୍ ଏ, ତ ହେଥିର୍ ଲାଗି ଏରିଆ ବହୁତ ବେଶୀ ଦିଆ ହେଇଛେ। ତ ଏଇଟା ସବୁ ଥିଲା ଆଜିର ଭ୍ଲଗ୍ରେ। ଆମେ ଇନ ସମସ୍ତେ ଟିକେ ଟାଇମ୍ ସ୍ପେଣ୍ଡ କର୍ମୁ ଆଉ ତାରପରେ ଆମେ ଇନୁ ଯିମୁ ଗୋପାଳପାଲି ଆଉ ହେନୁ ଘରକେ। ତ ଏବେ ତ ବହୁତ ଟାୟାର୍ଡ଼ ଲାଗଲାନ। ପରମ ତ ଝୁମରି ବସଲାନ। ତାକେ ମୁଇଁ ଖିଚଡ଼ି ଖୁଆଇ ସାରିଲା ପରେ ସେ ବି ଇନ ଖେଲୁଛେ। ତାପରେ ମେ ବି ସେ ଗାଡ଼ିରେ ଶୋଇ ପଡ଼ବା ଆଉ ସିଧା ଘରେ ଉଠବା ନା କାଣା କରବା କେ ଜାନେ। ତ ଏଇଟା ସବୁ ଆଜିର ଥିଲା ଭ୍ଲଗ୍ରେ। ଆଶା କରୁଛେ ଆପଣଙ୍କୁ ଆଜିର ଭ୍ଲଗ୍ ଭଲ ଲାଗଲା। ଯଦି ଆପଣଙ୍କୁ ଆଜିର ଭ୍ଲଗ୍ ଭଲ ଲାଗଲା, ତ ଭ୍ଲଗ୍କେ ଲାଇକ୍, ସେୟାର କରବେ ଆଉ ଯଦି ଏଛେନ୍ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ସବସ୍କ୍ରାଇବ୍ କରି ପକଉନ୍।